ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତା ଓଡ଼ିଆ ବ୍ଲଗରକୁ। ବର୍ତ୍ତମାନ ତ ଘଣ୍ଟାରେ 7ଟା ବାଜିଲାଣି। ତ ସକାଳୁ ମୁଁ ଉଠି 6ଟାରୁ ଉଠିଲି। 6ଟାରୁ ଉଠିକି ମୋ ହଜବେଣ୍ଡଙ୍କ ପାଇଁ ରୋଷେଇ କରିକି ଦେଲି, ସେ ଖାଇକି ଗଲେ। ଦେନ୍ ମୁଁ ଏବେ ଟିକେ ଫ୍ରି ହେଲି। ଫ୍ରି ହେଇକି ଭାବିଲି ଗୋଟେ ଯାଉଛି ଭ୍ଲଗ୍ ଷ୍ଟାର୍ଟ କରିଦେବି। ବହୁତ ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ କରିନି। କ'ଣ ପାଇଁ ଅପଲୋଡ଼ କରିନି ମୁଁ ଆପଣଙ୍କୁ ପରେ କହିବି। ଏବେ ଯାଉଛି ଗାଧେଇକି ଫଟାଫଟ ମୁଁ ଠାକୁର ପୂଜା କରିକି ଆସେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଓକେ, ଚଲୋ, ବାଇ। ମୁଁ ଗାଧେଇକି ଠାକୁର ପୂଜା କରିକି ରେଡ଼ି ହେଇସାରିଲାଣି। 9ଟା ବାଜିଲାଣି, ବ୍ରେକଫାଷ୍ଟ କରିବା। ସକାଳେ ବ୍ରେକଫାଷ୍ଟ ବନେଇଥିଲି, ଏକା ସାଙ୍ଗରେ ମୋ ପାଇଁ ବି ବନେଇ ଦେଇଥିଲି, ତ ସେଇଆକୁ ରଖିଛି। ଚାଲନ୍ତୁ ସେଇଆକୁ ଖାଇବି, ଆପଣମାନଙ୍କ ସାଙ୍ଗେ କଥା ହେବି। ଆସନ୍ତୁ। ଆମର ବ୍ରେକଫାଷ୍ଟ ସୁଜି ଉପମା, ଦହି, କାକୁଡ଼ି ସାଲାଡ଼। ଆଜି ଲଞ୍ଚରେ ପଲଉ ତିଆରି କରିବା। ମୁଁ ତ ଏତେ ଭଲ ରୋଷେଇ ଜାଣିନି, ତଥାପି ଯାହା ଜାଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗେ ଆପଣମାନେ ବି ତାକୁ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା। ପରିବା ସବୁ ନେଇ ଆସେ। ମୋ ପାଖରେ ଘରେ ଯାହା ପରିବା ଥିଲା ସେଇଥିରେ କରିବି। ଗୋଟେ ଗାଜର, ଗୋଟେ ପୋଟଳ ଆଉ ଗୋଟେ ଟମାଟର। ଦେନ୍ ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ମୋତେ ଆଳୁ ଭଲ ଲାଗେନି ପକାଇଲେ ଏଥିରେ, ତ ମୁଁ ପକାଇବିନି। ତ ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ସେଇଆ ପକାଇବେ। ଛୋଟ ଛୋଟ ପିସ୍ କରିଦେବେ। ମୋ ପାଇଁ ଏତିକି ପୋଟଳ ଯଥେଷ୍ଟ, କାହିଁକିନା ମୁଁ ଜଣଙ୍କ ପାଇଁ ବନାଉଛି, ମୋ ପାଇଁ ଏକା। ତ ଆପଣ ପରିବା ଦେଖିକି ପକାଇବେ ଆପଣଙ୍କ ହିସାବରେ। ଗାଜର ପକେଇବି। ତ ପ୍ରାୟ ମୁଁ ଏକୁଟିଆ ଘରେ ରୁହେ, ତ ମୋତେ ଏତେ ବନେଇକି କରିକି ଖାଇବା ପାଇଁ ଭଲ ଲାଗେନି। ଆପଣମାନେ ଯେଉଁମାନେ ଏକା ଘରେ ରହୁଥିବେ ମୋ କଥା ବୁଝିପାରୁଥିବେ। ତ ମୁଁ ପ୍ରାୟ ଟାଇମ୍ ପଲଉ ହିଁ ବନେଇଦିଏ। ପଲଉ ବନେଇକି ନିଜେ ଏକା ଏକା ଖାଇଦିଏ। ଆଉ ଜଲ୍ଦି ବି ବହୁତ ହେଇଯାଏ। ତ ମୋତେ ଏମିତିରେ ବନେଇବାକୁ ଇଚ୍ଛା ହୁଏନି ଏକୁଟିଆ ଥିଲାବେଳେ। ମୁଁ ସେ ପ୍ରାୟ ପଲଉ ବନେଇଦିଏ। ପଲଉ ମାନେ ସିନା ସବୁ ପରିବା ଥିବା ଦରକାର। ଘରେ ଯାହା ବି ପରିବା ଅଛି ଆପଣ ପକେଇକି ବାସ୍ ପଲଉ କରିଦେବେ, ଖାଇଦେବେ। ଏମିତି ପରିବା ଯଦି ଘରେ ବି କିଛି ନଥାଏ ପଲଉ ପକେଇଲା ଭଳିଆ, ମାନେ ଯେମିତିକି ପୋଟଳ ହଉ, ଗାଜର ହଉ, ସେ କିଛି ନଥାଏ, ନଥିଲେ ବି ମୁଁ କ'ଣ କରେ ନା ଖାଲି ଖେଚେଡ଼ି ଭଳିଆ କରିଦିଏ, ମିଠା ପକେଇକି କରିଦିଏ, ଖାଇଦିଏ। ଏତିକି ପରିବା ହିଁ ପଲଉ ହେଇଯିବ। ମୋ ଘରେ ପନିର ଥିଲା, ତ ପନିର ହିଁ ପକେଇ ପାରିବେ। ମୁଁ ପନିର ଖଣ୍ଡେ ପକେଇ ଦେଉଛି। ଏତିକି ଖଣ୍ଡେ ଯଥେଷ୍ଟ। ପନିର ଫ୍ରିଜରେ ରଖିକି ବହୁତ ହାର୍ଡ଼ ହେଇଯାଇଛି। ମୁଁ ଫ୍ରିଜରେ ପ୍ରାୟ ଟାଇମ୍ ପନିର ଆଭେଲେବୁଲ୍ ହୁଏ, କାହିଁକିନା ତାଙ୍କୁ ପନିର ବେଶୀ ଭଲ ଲାଗେ।
ତ ଆମର ଆଇଁଷ ଯେତିକି ହୁଏନି ଘରେ, ସେଥିପାଇଁ ଟିକେ ପନିର ହୁଏ। ମୁଁ ତ ପନିର କିଛି ଖାଇବା ପାଇଁ। ଛୁରୀ ମୋତେ କାଟିବା ପାଇଁ ବିରକ୍ତ ଲାଗୁଛି। କାଟି ମୋ ଛୁରୀ ଭାଙ୍ଗିଗଲା। ତ ସରିବା ଟାଇମ୍ ନାହିଁ, ସକାଳୁ ଉଠିକି ପଳେଇଛନ୍ତି। ତ ଆଉ ଗୋଟେ ଛୁରୀ ଆସିବ, ନହେଲେ ଦେଖିବା କ'ଣ କରାଯିବ, କାମ କରାଯିବ କି କ'ଣ ହେବ। ତ ମୋ ପାଖରେ ଦୁଇଟା ଛୁରୀ ଥିଲା, ସେଇଥିରୁ ଏଇଟା ଭାଙ୍ଗିଯାଇଛି। ହଉ, ଦେନ୍ କରିବା। ଚାଲ। ମୁଁ 1.5 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ଆକୁ ଫାଷ୍ଟ ଧୋଇଦେବା, ଦେନ୍ କରିବା। ପରିବା ଆଉ ଚାଉଳ ଏକା ସାଙ୍ଗେ ଧୋଇ ଆଣିଛି। ଓକେ, ପରିବା ଧୁଆ ହେଇଗଲା। ଚାଉଳ ଆଉ ପରିବା ଆଉ ପନିର ଏତକ ରେଡ଼ି। ଗୋଟା ମସଲା ରେଡ଼ି କରିଦେବା। ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି, ଷ୍ଟାର‌ଅନାସ ଫୁଲ, ଗୋଟେ ଗୁଜୁରାତି। ଲବଙ୍ଗ ବି ପକାଇ ପାରିବେ, ମୋ ପାଖରେ କିନ୍ତୁ ଲବଙ୍ଗ ନାହିଁ, ତ ଆପଣ ପକାଇଦେବେ ଲବଙ୍ଗ। ଚାଲନ୍ତୁ, ଏବେ କରିବା ଆମର ପଲାଉ। ପଲାଉ ସ୍ପେଶାଲି ମୁଁ ପ୍ରେସର୍ କୁକର୍ରେ ହିଁ କରିବି। ଫାଷ୍ଟ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ତାକୁ ଗରମ ହେବାକୁ ଦେବା। ଦେନ୍ କିଛି ତେଲ ପକେଇକି ତାକୁ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି, ଏଥିରେ ଟିକେ ଚିନି ପକେଇ ନେବା। ଚିନି ହେଇଗଲାଣି। ଏଥିରେ ସବୁ ଗୋଟା ମସଲା ପକେଇଦେବା। ଲଙ୍କା, ଟମାଟୋକୁ। ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏବେ ଦେଖିଲା ବେଳକୁ ଭିଡ଼ିଓ ହେଇନି। ଏଥିରେ ମୁଁ ପରିବା ଆଉ ପନିର ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଇଛି, ଆଉ କାଜୁ ମଧ୍ୟ ଦୁଇଟା ପକାଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏକା ସାଙ୍ଗରେ ମୁଁ ସବୁ ଏକା ସାଙ୍ଗରେ ପକାଇ ଦେଇଛି ପରିବା ଆଉ ପନିରକୁ। ଆପଣ ପନିରକୁ ଛାଣିକି ପକାଇ ପାରିବେ, ନହେଲେ ମୁଁ ଯେମିତି ଏକା ସାଙ୍ଗରେ ପକାଇଲି ତାକୁ ବି ପକାଇ ପାରିବେ। ଓକେ, ଚାଲନ୍ତୁ ନେକ୍ସଟ ଆମେ ଚାଉଳ ଯାହାକୁ ଧୋଇକି ରଖିଥିଲେ, ଚାଉଳଟାକୁ ପକେଇଦେବା। ହେଲେ ଗୋଟେ କପ୍ ଚାଉଳ ନେଇଛନ୍ତି, 2 କପ୍ କରି ପକେଇବେ। ମୁଁ ଦେଢ଼ କପ୍ ପାଣି ନେଇଛି, ତ ମୁଁ 3 କପ୍ କରିକି ପାଣି, ଦେଢ଼ କପ୍ ଚାଉଳ ନେଇଛି, ସେଟାକୁ ମୁଁ 3 କପ୍ କରିକି ପକେଇବି ପାଣି। ଚାଉଳଟା ଭାଜି ହେଇଗଲାଣି, ଏ ପାଣି ଦେଇଦେବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପାଣି। ପ୍ରେସର୍ କୁକର୍ ପାଣି ଏବେ ଏଥିରେ ଲୁଣ ଆଉ ହଳଦୀ ପକେଇଦେବା। ଦେନ୍ ତାକୁ ସିଟି ଦେଇଦେବା। ଗୋଟେ ସିଟି ହେଇନଥିବ, ଗୋଟେ ସିଟି ହେଇ ଆସିବାର କିଛି ସମୟ ପୂର୍ବରୁ ତାକୁ କାଢ଼ିଦେବେ, ଦେଖିବେ ଆପଣଙ୍କର ହେଇଯାଇଥିବ। ଓକେ, ଚାଲ ଏ ପ୍ରେସର୍ କରିବା, ଗ୍ୟାସ୍ ରଖିବା, ଦେନ୍ ତାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଓକେ,
ଗ୍ୟାସ୍ ତ ବନ୍ଦ କରିଦେଇକି ଆସିଲି। ଆଉ ଟିକେ ପରେ ଯାଇକି ସିଟି ଖୋଲିକି ଦେଖିବି କ'ଣ ହେଇଛି କ'ଣ ନାହିଁ। ବହୁତ ହି ଜୋରସେ ଗରମ ହେଉଛି ସେ ରୋଷେଇ ଘରେ, ପୁରା ଅସମ୍ଭାଳ ଗରମ। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଆପଣ କହିବେ। ହଉ, ଆପଣମାନଙ୍କୁ ମୁଁ ସିଟି ଖୋଲିକି ପଲଉ ହେଇସାରିଲା ପରେ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ଯେ ଜଣେଇବି ବୋଲି କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, ଗୋଟିଏ ଭିଡ଼ିଓ ପୋଷ୍ଟ କରିକି କ'ଣ ପାଇଁ ଛାଡ଼ି ଦେଇଥିଲି। କାହିଁକି ନା ମୋତେ ଫୋନ୍ ହାତରେ ଧରିକି ଫୋନ୍ ଭିଡ଼ିଓ କରିବାକୁ ବହୁତ ହି ଅସୁବିଧା ହେଉଥିଲା। ସେଥିପାଇଁ ଗୋଟେ ଛୋଟ ଟ୍ରାଇପୋଡ଼ ମୁଁ ଗୋଟେ ଷ୍ଟାଣ୍ଡ ମଗେଇଥିଲି ଟ୍ରାଇପୋଡ଼ର, ଫୋନ୍ ରଖିକି ଭିଡ଼ିଓ କରିବା ପାଇଁ। ସେ ଦୁଇଥର କ୍ୟାନସଲ୍ ହେଇଗଲା। ଫ୍ଲିପକାର୍ଟରେ ମଗେଇଥିଲି, ଦୁଇଥର କ୍ୟାନସଲ୍ ହେଇଗଲା। ତିନିଥର ବେଳକୁ ଆସିକି ମୋ ଘରେ ପହଞ୍ଚିଛି। ତଥାପି ବି ସେଥିରେ ଟିକେ କିଛି ଡିଫଲ୍ଟ ରହୁଛି। ସେ ମାଇକ୍, ସେଥିରେ ମାଇକ୍ ବି ଗୋଟେ ସେଟ୍ ଥିଲା, ମାଇକ୍ଟା ହେଉଛି ଭଲସେ କାମ କରୁନି। ତ ଏଇଟା ଛୋଟ ଟ୍ରାଇପୋଡ଼ଟା, ସେଥିପାଇଁ ତାକୁ ବି ଚେଞ୍ଜ ଆଜି ରିଟର୍ନ ମାରିଛି। ସେ ଆସି ରିଟର୍ନ ହେଇସାରିଲା ପରେ ଆଉ ଗୋଟେ ବଡ଼ ଟ୍ରାଇପୋଡ଼ଟା ଅର୍ଡ଼ର କରିଛି, ଦେଖାଯାଉ। ତାପରେ ମୁଁ ବି ଆମ ଘରେ ଥିଲି ବୋଲି ସେତେବେଳେ ଗୋଟେ ଭିଡ଼ିଓ କରିଦେଇଥିଲି, ମୋ ଭଉଣୀମାନେ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିଦେଇଥିଲେ, ସେଥିପାଇଁ ମୋତେ ଟିକେ ଇଜି ହେଇଥିଲା। ଏବେ ନିଜେ ନିଜେ ହାତରେ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିବା ଟିକେ ଡିଫିକଲ୍ଟ ହେଉଛି, ତଥାପି ମୁଁ କରୁଛି। ବାସ୍ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ପଲଉ ଆମର ରେଡ଼ି। ଦେଖିପାରୁଥିବେ ପଲଉ କେମିତି ଗୋଟା ଗୋଟା ହେଇକି ହେଇଛି। ତା ସାଙ୍ଗକୁ ଆମ୍ବ ଆଚାର, ଘର ତିଆରି ଆମ୍ବ ଆଚାର। ଦେଖିପାରୁଥିବେ ପଲଉ କେତେ ସୁନ୍ଦର ଭାବେ ଗୋଟା ଗୋଟା ହେଇକି ବଢ଼ିଆ ହେଇଛି। ଦେଖନ୍ତୁ, ଭାତ ବି ପୁରା ସିଝି ଯାଇଛି ଏଇ। ଆଉ ପରିବା ଦେଖନ୍ତୁ, ପରିବା କେତେ ସୁନ୍ଦର ଭାବେ ସିଝିଛି।
ଚାଲନ୍ତୁ, ଏଇଟା ଆପଣଙ୍କ ପାଇଁ। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ କଥା।